ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ମୋଦି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ଆଶୁ ଆରୋଗ୍ୟ କାମନା କରି ବିଶ୍ରାମ ନେବାକୁ ଦେଲେ ପରାମର୍ଶ। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ଲୋକସଭାରେ ଆସିଲା 130ତମ ସମ୍ବିଧାନ ସଂଶୋଧନ ବିଲ୍। ଅପରାଧ ମାମଲାରେ ଗିରଫ ହୋଇ ଲଗାତାର 30 ଦିନ ଜେଲରେ ରହିଲେ ପଦଚ୍ୟୁତ ହେବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ମନ୍ତ୍ରୀ। ଅପବ୍ୟବହାର ଆଶଙ୍କାରେ ବିଭିନ୍ନ ଦଳର ଜୋରଦାର ପ୍ରତିବାଦ। ବ୍ରହ୍ମପୁର ନିମଖଣ୍ଡି ସୀମାନଗର ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତକୁ ସ୍ପଟକୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। ଛଦ୍ମବେଶରେ ରହି ପ୍ରେମିକାକୁ କରିଥିଲା ହତ୍ୟା। କର୍ଣ୍ଣାଟକ କୁଲବର୍ଗି ୱାଡି ଷ୍ଟେସନରୁ ଅଭିଯୁକ୍ତ ଶାନ୍ତନୁକୁ ଧରିଥିଲା ପୋଲିସ। ଅନଲାଇନରେ ପ୍ରେମରୁ ଆରମ୍ଭ ହୋଇ ଘଟିଥିଲା ଏ ଜଘନ୍ୟ ହତ୍ୟାକାଣ୍ଡ। ବିଜେପି IT cell ବିରୋଧରେ ବିଜେଡିର ଅଭିଯୋଗ। କ୍ୟାପିଟାଲ ଥାନାର ଦ୍ୱାରସ୍ଥ ଏକ ଫେସବୁକ୍ ପେଜ୍ରେ କରାଯାଉଛି ଅପପ୍ରଚାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ମିଛ ଭିଡିଓ କରାଯାଇଥିବାର ଅଭିଯୋଗ। ଡିଜି ଓ ସାଇବର ଥାନାକୁ ମଧ୍ୟ ଇମେଲ୍ ଜରିଆରେ କରାଗଲା ଅବଗତ। ମେଟ୍ରୋ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଜୋରଦାର ଟାର୍ଗେଟ। ନଗର ଉନ୍ନୟନ, ପରିବହନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ମଧ୍ୟରେ ରହୁନି ତାଳମେଳ। ବିଜେଡି ସରକାର ସମୟରେ 6500 କୋଟି ଟଙ୍କାର ହୋଇଥିଲା ବ୍ୟୟବରାଦ। ସେପଟେ ମନ୍ତ୍ରୀଙ୍କ ଉତ୍ତର, କେନ୍ଦ୍ର ସରକାରଙ୍କୁ କରାଯାଇଛି ଅବଗତ। ଉପରାଷ୍ଟ୍ରପତି ନିର୍ବାଚନ ନାମାଙ୍କନ ଦାଖଲ କଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ମୋଦି, ଶାହା, ନଡ୍ଡାଙ୍କ ଉପସ୍ଥିତିରେ ଦାଖଲ କଲେ ପ୍ରାର୍ଥୀପତ୍ର। ଆସନ୍ତାକାଲି ନାମାଙ୍କନ ଭରିବେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡି। ସେପ୍ଟେମ୍ବର 9ରେ ହେବ ଭୋଟ। ଆରପାରିରେ ବିଶିଷ୍ଟ କବି ଓ ଲେଖକ ପଦ୍ମଶ୍ରୀ ବିନୋଦ ପ୍ରସାଦ। 91 ବର୍ଷ ବୟସରେ ଇହଧାମ ତ୍ୟାଗ। ଦୀର୍ଘଦିନ ହେଲା କର୍କଟ ରୋଗରେ ଥିଲେ ପୀଡ଼ିତ। ସମ୍ବଲପୁରୀ କୋଶଲି ସାହିତ୍ୟରେ ଅମୂଲ୍ୟ ଅବଦାନ। ପ୍ରସିଦ୍ଧି ଆଣିଦେଇଥିଲା ସମ୍ବଲପୁରୀ ଲୋକଗୀତ। ସାରଳା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ସାହିତ୍ୟ ଜଗତରେ ଶୋକର ଛାୟା।